ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ମାତାଜୀ। କେନ୍ତା ଅଛନ୍ ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲୁନ୍, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା। ତ ଆଜି ହେଉଛି ବୁଧବାର ଦିନଟା। ତ ଏଇଟା ହେଉଛି ନିକେ ଛୁଆମାନେ ଯିବାର୍ ଲାଗି ନିକେ ଏଇଟା ମୁଇଁ ଉପମା ଟିକେ ବନେଇଦେଲି, ଇ ନମକିନ୍ ବାଲା ଏଇଟା, ସରି, ସେମିଆ ଉପମା କରିଦେଲି। ଆରୁ ସବୁଦିନ ତ ଜାଣିଛନ୍, ସକାଳୁ ମର୍ଣ୍ଣିଂରେ ଚାହା ହେସି କହିକି ସମସ୍ତଙ୍କର, ଆର୍ ଆମର୍ ଘରେ ବି ଚାହା କଲି ମୁଇଁ। ଆରୁ ଏମାନକେ ଏଇଟା ମୁଇଁ ନେଇକେ ନାସ୍ତାକେ ବନେଇଦେଲି ଆଉ ଟିଫିନ୍ ଭର୍ତ୍ତି କରିଦେଲି। ତ ତାମାନେ ଏମାନେ ବୋଲୁଛନ୍ କି ନାଇଁ, ବେଶୀ ବେଶୀ ନାଇଁ ଦିଅ। ଆଉ ମୁଇଁ କାଁ ମନେ ନାଇଁ କଲି ଆଉ ସ୍ପୁନ୍ ନାଇଁ ଦେଇନ ମୁଇଁ। ଚାମଚ ନାଇଁ ଦେଲିନ ଆରୁ ତ ପାସରି ଗଲି, ମାନେ କାମ୍ ଧାମ୍ର ଚକ୍କରରେ କହୁନ୍ ତ। ବୁଧବାର ଦିନେ ଦେଖନ୍ କାମ୍ ଧାମ୍ର ତ ମାଣବସା ଗୁରୁବାର ବି ଆସିଗଲାନ, ତ ସବୁ ସଫା ସୁତୁରା, କଢ଼େଇ ମାନେ ବି ଖରାପ ହେଇଯାଇଥିଲାନ। ଖରାପ ହେଇଯାଇଥିଲାନ ବେଲେ ମଇଲା ମଇଲି ହେଇଯାଇଥିଲାନ, ଭଲ୍ ନି ଲାଗେ। ତ ହେଟା ନିକେ ଏମାନେ ଯାଇ ସାରିଲା ପରେ ନିକେ ହେତେବେଲେ ମୁଇଁ ଷ୍ଟାର୍ଟ କଲି 7 ବଜେରୁ ଯେ ମୋର୍ କାମ୍ ହେତ୍କି ବେଲେ ତ ନି ହେଉଥାଇନ ପୁରା। ଆରୁ ଧୀରେ ଧୀରେ କରିକିରି ତାପରେ କରୁଥିଲି, ବର୍ତନ ଫର୍ତନ ସବୁ ମଜାମୁଜି କଲି। ଆରୁ ମୁଇଁ ସବୁଦିନ ନେଇକେଁ ଯେବେ ବି ଘର୍ ପୋଛ୍ସି ନେଇକେଁ ଟିକେ ଜଷ୍ଟ ଲୁଣ ପକେଇ ଦେସି। ଆର୍ ଲୁଣ ପକାଲେ ଭଲ୍ ଆରୁ ଭଲ୍ କରି ସଫା ବି ହେସି। ଦେଖିବେ ଟିକେ ତ ମୁଇଁ ବି ହେନ୍ତା କର୍ସି। ଆର୍ ଯେତେ ବି ନକାରାତ୍ମକ ଶକ୍ତି ଅଛି, ସବୁ ନେଗେଟିଭିଟି ବି ଦୂର୍ ହେସି, ଭଲ୍ ହେସି କହେସନ୍। ତ ମୁଇଁ ବି ହେନ୍ତା ବହୁତ ଦିନୁ କର୍ସି ମୁଇଁ ଇଟା। ଆରୁ ସଫା ସୁତୁରା କରାକରି କଲା ପରେ ନେଇକେଁ ପୁରା ରୋଷେଇ ବି ଇଆଡ଼େ କରୁଥିଲି ଆର୍ ଇନେ ସଫା ସୁତୁରା ବି କରୁଥିଲି। ଆର୍ ତାର୍ ବାହାରେ ନିକେ କେନ୍ କାରଣରୁ ନେଇକେ ମୁଇଁ ଗୋବର୍ ଆଣିଥିଲି, ତ ହେ କାରଣରୁ କାଣା ଗୋଟେ ହେଲା ଯେ ଚାର୍ଜ ନାଇଁ ଥାଇ ମୋବାଇଲ୍ କି କାଣା ଗୋଟେ ଯେ ମୁଇଁ ଆର୍ ଏଟା ଭିଡ଼ିଓ ସୁଟ୍ କରି ନାଇଁ ପାରଲି। ହଁ, ମୁଇଁ ଭାବିଲି ଭିଡ଼ିଓ ହଉଛେ କହିଲି, ତ ଦେଖଲା ବେଲେ ଅନ୍ ନାଇଁ ହେଇ। ତ ଏଟା ମାନେ ତାମାନେ କିନି ମୁଇଁ ହେଟା ଗୋବର୍ ଆନିଗଲି। ଆନିଗଲା ପରେ ନେଇକେ ବାହାର୍ ବି ଟିକେ ପୁରା ଲିପା ଲୁପି କରି କୁରା ଦେଲି। ଆରୁ ଗୁରୁବାର ଦିନେ ତାର୍ ଆଘର୍ ଦିନ ବୁଧବାର ଦିନ ତ ବହୁତ ସାରା କାମ୍ ହେସି ମୋର୍ କେଁ ସମସ୍ତଙ୍କର୍ ଆମର୍ ତାର୍ ମାନେ କିନି ଏଇଟା। ଆରୁ ନିକେ ଛୁଆମାନେ ଯାଇଥିଲେ ଯେ ପିକନିକ୍ କରି, ତ ଆଘର୍ ଦିନଟା ହେଟା ମୁଇଁ ଟିକେ ଦେଇ ଦେଇଛେ। ଆରୁ ମଙ୍ଗଳବାର ଦିନେ ଯାଇଥିଲେ, ଆର୍ ଟିକେ ନ ମଙ୍ଗଳବାର ଦିନଟା ଅଛେ ବି କୁହନ୍ ତ ଏଇଟା, ବାକି ସବୁ ବୁଧବାର ଦିନଟା। ତ ତାର୍ ବାହାରେ ନିକେ କାମ୍ ଧାମ୍ କରି କରି ତାକୁ ତାପରେ କିନି କପଡ଼ା କୁପଡ଼ି ସବୁ ସଫା ସୁତୁରା କରୁ କରୁ ତାର୍ ବାହାରେ ନିକେ ଏଇଟା ପାଏନ୍ ବି ପଲେଇ ଆଇଲାନ। ଏନ୍ତା ଗୋବର୍ ଘଷିଛେ ବି ଆର୍ ତାର୍ ବାହାରେ ନିକେ ହେଟା ତାର୍ ଉପରେ ମୁଇଁ ନେଇଗଲି ଯେ ଗୋବର୍ ଗୋବର୍ ହେଇଯାଇଛେ। ଆରୁ ଟିକେ ଟିକେ କପଡ଼ା ଧୁତି ବି ଯେନ୍ ବାକି ପଡ଼ିଥିଲା, ତ ସେଟାକେ ବି ଧୁଆ ଧୁଇ କରିଦେଲି, ପାଏନ୍ ପୁନା ଟିକେ ଭର୍ତ୍ତା ଭୁର୍ତ୍ତି କରିଦେଲି। ଏକଲା ଜଣେ ସବୁ କଲା ବେଲେ ବଡ଼ା ମୁସ୍କିଲ୍ ହେଇଯାଉଛେ ପୁରା ସବୁ କାମଟା। ତାର୍ ମାନେ କିନି ଏରୁ ଜେଡ଼୍ ତ କଲା ବେଲକେ ରୋଷେଇ କର, ପାନି ଦେଖ, ତାର୍ ବାରେ ଏକ୍ସଟ୍ରା କାମ୍ ମାନେ ବି ହଉଛେ। ତ ଇଟା ନିକେ ମୁଇଁ ଚାଉଲ୍ ଗୁଡ଼ା ତ ମୋର୍ ସେ ଦାଦା ଦେଇଥିଲେ ଦଶହରା ବେଲେ ଯେ ଇଟା ନିକେ ମୁଇଁ ଧୁଇଥିଲି ଟିକେ ଗୁଣ୍ଡ କର୍ମି ବୋଲି, କେବେ ବି ତାର୍ ଲଗନ୍ ବାଗନ୍ ନି ହେଉଛେ କେଁସେ। ତ ଏଇଟା ସବୁ ଡାଲି ଫାଲି ମାନେ ଟିକେ ଟିକେ ନିକେ ଏଇଟା ଖରାରେ ଦେଇ ଦଉଛେ। ଯେତେବେଲେ ବି ଖରାରେ ଦଉଛେ ନିକେ ସେତେବେଲେ କାଉଁଳିଆ ଖରା କରୁଛେ, ତ ହେଇ ନାଇଁ ପାରବାର୍, ଦେଉଛେ ଫେର୍ ଆଣିକି ରଖୁଛେ ଭଲା ଭେ। ତ ଏଇଟା ନେଇକେ ସୋରିଷ ଟିକେ ମୁଇଁ ବୁଣି ଦେଇଥିଲି, ତ ଏତେ ଗୁଡ଼ାଏ ପୁରା ସୋରିଷ ହେଇଯାଇଛେ। ତାର୍ ସୋରିଷ କହୁଛେ, ତାର୍ ଗଛ ଟିକେ ଟିକେ ହେଇଯାଇଛେ, ଦେଇ ଦେଇଥିସି। ଇନେ ଟିକେ ମେଲା ଏନ୍ତା ଅଛେ କହିଲି, ସଫା ହେଇଛେ ଯେ ମେଲା ହେଇଛେ, ଟିକେ ପକେଇ ଦେଇଥିସି, କମ୍ ସେ କମ୍ କାମରେ ଲାଗ୍ବା ବୋଲିକରି। ତ ଏଇଟା ଦେଖୁନ୍, ବଡ଼ଟେ ଗୋଟେ ସୋରିଷ ଗଛ ଅଛି। ଇଟାକେ ଦେଖିକରି କଲି ବୋଲୁନ୍ ତ। ଇଟା ଏନ୍ତା ତାର୍ ଏନ୍ତା ମୁଇଁ ଧୋଇଥିଲି ସୋରିଷ ଯେ ଇଟା ଧୋଇଥିଲି ଯେ ଇଟା ପଡ଼ିଯାଇଥିଲା ଯେ ହେଇଛେ। ଆଉ ଏଇଟା ମୋର୍ ବାପା ନିକେ ସେପ୍ତି ଗଛ ଆଣି ଦେଇଥିଲେ। ଆଉ ଏଇଟା କଡ଼ିପତା ଗଛଟେ ମୁଇଁ କେବେଠୁ ଲଗେଇଛେଁ, ଦେଖୁନ୍ କିଡ଼ା ପୁରା ଖାଇକିରି ତାକେ ଅବସ୍ଥା କରିଦେଲାନ। ଆଉ ଏଇଟା ସବୁ ଆମ୍ବ ଟଙ୍କା ଯାକର ଖାଇକିରି ପକେଇଛୁଁ ଯେ ସବୁ ଏକା। ଏଇଟା ଛୋଟେ ଗୋଟେ ମୋର୍ ମିନି ପ୍ଲାଣ୍ଟ ବେଲେ ମିନି ପ୍ଲାଣ୍ଟ ଗାର୍ଡ଼େନଟେ ଦେଖୁନ୍ ଏଇଟା। ଏଇଟା ନେଇକେ ପୁରା ମନ୍ଦାର ଗଛ ଯେ ନିକେ ଏଇଟା ଗାଈ ଖାଇକିରି ପୁରା ତାର୍ ପୁରା ଅବସ୍ଥା ଘାଏଲ କରିଦେଲାନ, ନା ଉପରକେ ବଢ଼ୁଛେ ନା କାଣା, ପୁରା ଛୋଟ ଏନ୍ତା ହେଇଛି। ତ ହେନେ ବି ସେ ପିଜୁଳି ଗଛ ଗୋଟେ ଅଛି, ସେ ପିଜୁଳି ଗଛକେ ବି ଏନ୍ତା ଖାଇ ଖୁଆ ଦଉଥିଲା। ଦେଖୁନ୍, ଏଇଟା ବି ବଢ଼ି ବି ନେଇ ପାରବାର୍ କି ଗଛ ବି। ଆରୁ ଯଦି ଗାଈର ପାଟିରେ ଲାଗ୍ଲା ବେଲେ ନିକେ ସେଟା ବିଲକୁଲ ନାଇଁ ବଢ଼ବା। ଏଇଟା ଗୋଟେ ଛୋଟଟା ଗୋଟେ ସାଇଡ଼୍ ଆଡ଼ୁ ଏଇଟା କେନ୍ତା କରି ଭଲ୍ ଡାଲ୍ ଗୋଟେ ହେଇଛି ଏଇଟା। ତ ହେନ୍ତେ ହେଇକିରି ପୁରା ଆଜି ବୁଧବାର ଦିନଟା ପୁରା ଏନ୍ତା ପଲାଲା। ଆର୍ ଇ ଜାଗାରେ ନିକେ ଶାଗ୍ ସବଜି ଟିକେ କାଣା କର୍ମୁ ବୋଲୁଛୁଁ ଯେ ଯେତେ ସଫା ସୁତୁରା ଜାଣା କଲେ ବି ନିକେ ପୁରା ଏନ୍ତା ଖରାପ ହଉଛେ ନ। ଆରୁ ଦେଖୁନ୍, ଏଦେ ମୋର୍ ତାମାନେ କି ସୋରଷ ଗଛରେ କେନ୍ତା ଛୋଟ ଛୋଟ ଫୁଲ ମାନେ ଏଦେ ହେଇଛେ ପୁରା। ତ କେତେ ସୁନ୍ଦର ବି ଦେଖାଯାଉଛି, ୟେଲୋ ୟେଲୋ ପୁରା ଦେଖାଯାଉଛି। ଆରୁ ଏଇଟା ନିକେ ପୁରା ଗୋବର ମୁଇଁ ଲେପିଥିଲି, କେତେ ସୁନ୍ଦର ଶୁଖି ବି ଗଲାନ। ବନେ ସଫା କରିଥିଲି କହୁନ୍ ତ। କରି ବନାବନି କରିଦେଲି ଜଷ୍ଟ। ଏଇଟା ମଙ୍ଗଳବାର ଦିନଟା ଏଇଟା। ଆରୁ ଏନ୍ତା କରି ସାଦା ଖାଇଦେଲୁ ଆମେ। ଛୁଆମାନେ ବି ନେଇଥେ, ପିକନିକ୍ ପତର ଯାଇଥିଲେ। ତ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ତ ଏବେ ରଖୁଛେ ମୁଇଁ, ସ୍କିପ୍ ନାଇଁ କରିବେ, ପୁରା ଭିଡ଼ିଓକେ ଦେଖିବେ। ରଖୁଛେ, ବାଏ ବାଏ।